ଗୋଟିଏ ପଟେ ଡାକ୍ତରୀ ଝିଅକୁ ମାଙ୍କ ବାରମ୍ବାର ଫୋନ୍ କଲ୍, ଆଉ ଅନ୍ୟପଟେ ମେଡିକାଲର କ୍ୟାମ୍ପସରେ ଥିବା ସେମିନାର ହଲ୍ରେ ଝିଅକୁ କରାଯାଉଥିଲା ଦୁଷ୍କର୍ମ। ନା ଝିଅ ଫୋନ୍ ଉଠାଇ ପାରୁଥିଲା, ନା ହିଁ ଏହାର ପ୍ରତିବାଦ କରିପାରୁଥିଲା। ଅତି ଦୟନୀୟ ଭାବେ ଦୁଷ୍କର୍ମ କରି ଶେଷରେ ହତ୍ୟା ମଧ୍ୟ କରାଗଲା ଡାକ୍ତରୀ ମହିଳାଙ୍କୁ। ତେବେ ଯେଉଁ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ତାହା ଏକ ନୂଆ ଟ୍ୱିଷ୍ଟ ମଧ୍ୟ ଦେଇଛି। କାରଣ ଡାକ୍ତରଙ୍କ ମୃତଦେହରୁ ପର୍ଯ୍ୟାପ୍ତ ପରିମାଣର ସେମେନ୍ ମିଳିଥିବାରୁ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଆଶଙ୍କା କରାଯାଇଛି। ଏପରିକି ପୀଡ଼ିତାଙ୍କୁ ତଣ୍ଟି ଚିପି ହତ୍ୟା କରାଯିବା ପୂର୍ବରୁ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା। ତାଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ରହିଥିଲା, ମୁଣ୍ଡରେ ଏକାଧିକ ଆଘାତ ଲାଗିଥିଲା ଏବଂ ତାଙ୍କ ଓଠ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ବେକରେ କାମୁଡ଼ା ଦାଗରୁ ନିର୍ଯାତନା କେତେ ଭୟଙ୍କର ଥିଲା, ତାହା ଅନୁମେୟ ହୋଇପାରୁଥିଲା। ତେବେ ଏହି ଘଟଣାରେ ଏବେ ବାପା ଆଣିଛନ୍ତି ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ଏହି ଘଟଣାରେ ଡାକ୍ତର ଏବଂ ସେମାନଙ୍କ ସହ କାର୍ଯ୍ୟ କରୁଥିବା ନର୍ସଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି।
रात 3 बजे से सुबह 10 बजे तक किसी का जो ऑन ड्यूटी डॉक्टर है, उसका किसी को जरूरत नहीं पड़ा। यही एक हमारा क्वेश्चन आ गया मन में पूरा डिपार्टमेंट। इसलिए डिपार्टमेंट को हम बोला है, डिपार्टमेंट पूरा सस्पेक्ट में है। हम क्या बोला, हम 7 घंटा से लड़की का जो ऑन ड्यूटी कॉल ऑन कॉल में डॉक्टर है, उसको 7 घंटा में किसी का जरूरत नहीं पड़ा।
ତେବେ ସିବିଆଇ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ପ୍ରାୟ 30 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଇଛି। ତେବେ ଏହା ବ୍ୟତୀତ ଏହି ଘଟଣାର ତଦନ୍ତ କରୁଥିବା କୋଲକାତା ପୋଲିସ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସିବିଆଇ ଦୁଇ ଜଣ ପ୍ରଶିକ୍ଷକ ଡାକ୍ତର ଏବଂ ସେହି ରାତିରେ ମହିଳା ଡାକ୍ତରଙ୍କ ସହ ଡ୍ୟୁଟି କରୁଥିବା ଗୃହ କର୍ମଚାରୀଙ୍କୁ ଡକାଯାଇଥିଲା। ଏପରିକି ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କୁ ମଧ୍ୟ ଜେରା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।